ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୀତା, ମୋ ସୀତା ଲାଇଫଷ୍ଟାଇଲ୍ ଆଉ ମୋ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାରରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ମୋତେ ଏତେ ଗୁଡ଼ିଏ ଭଲ ପାଇଥିବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଜଣେଇବି କି ଆଳୁ ପରଟା କେମିତି ବନାଯାଏ। ଆମେ କ'ଣ କରୁ, ଆଳୁ ପରଟା ଯେତେବେଳେ ବନଉ ଅଦା ରସୁଣ ପିଆଜ ଦେଇ ବନଉ, କିନ୍ତୁ ଆଜି ମୁଁ ନିରାମ ବନେଇବି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ସବୁ ସଜ କରିକି ଆଣିଛି। ଅଟା ଡବା ଆଉ 5 ଗୋଟି ଆଳୁ ନେଇଛି, ଆଉ ଅଦା ଖଣ୍ଡେ ନେଇଛି, ଟମାଟୋ ଗୋଟେ ନେଇଛି, ଆଉ ତେଜପତ୍ର ନେଇଛି। ଛୋଟ ଛୋଟ ପିସ୍ କଲେ ଜଲ୍ଦି ସିଝିଯିବ, ସେଇଥିପାଇଁ ଛୋଟ ଛୋଟ ପିସ୍ କରି ସିଝେଇବା ପାଇଁ ବସିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁକୁ ଭଲସେ କିନା ଛଡ଼େଇ ନେଇଛି। ଏବେ ଦେଖନ୍ତୁ, ଛୋଟ ଛୋଟ ପିସ୍ କରିନେଇଛି, ଏ ପାଣିରେ ପକେଇଦେଲି। ସାଙ୍ଗମାନେ, ଏବେ ମୁଁ ଆଳୁକୁ ଛଡ଼େଇକି ଯୋଗାଡ଼ି ନେଇଛି। ଏବେ ତାକୁ ମୁଁ କଢ଼ାରେ ବସେଇଦେବି ସିଝେଇବା ପାଇଁ। ଏବେ ଛାଣି ନେଉଛି। ଅଧା ଚାମଚ, ଦେଖନ୍ତୁ, ଅଧା ଚାମଚ ଲୁଣ ନେଲି। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ, ତାପରେ ଅଧା ଗ୍ଲାସ୍ ସାଙ୍ଗମାନେ ପାଣି ଏଥିରେ ଢାଳିଦେବି। ସିଝେଇବା ପାଇଁ ସାଙ୍ଗମାନେ ମୁଁ ବସେଇ ଦେଇଛି, ଏବେ ଢାଙ୍କା ମାରିଦେବି। ସାଙ୍ଗମାନେ, ମୁଁ ଟମାଟୋକୁ କାଟି ନେବି। ଗୋଟେ ଖଣ୍ଡ ଅଦା ନେଇଛି, ତାକୁ ବି କାଟିଦେବା ଛୋଟ ଛୋଟ, ଫାଷ୍ଟ ଛଡ଼େଇକି କାଟି ନେବେ। ଏବେ ତାକୁ ଭଲସେ କିନା ଛେଞ୍ଚେଇ ନେବେ। ଯେହେତୁ ମୁଁ 6 ଖଣ୍ଡ ରୁଟି କରିବି, ସେଇଥିପାଇଁ ଅଧା ଚାମଚ ଲୁଣ ଏଥିରେ ପକେଇଲି। 6 ଖଣ୍ଡ ରୁଟି କରିବି, ସେଥିପାଇଁ 6ଟି ଗୋଳା ଦେବି। 1, 2, 3, 4, 5, 6, 6ଟି ଗୋଳା ନେଲି। ଏବେ ଲୁଣକୁ ଯେଉଁ ପକେଇଥିଲି ତାକୁ ଭଲସେ କିନା ଗୋଳେଇ ନେବି। ତାପରେ ଏଥିରେ ପାଣି ଦେବି। ଗୋଳା ଆମର ହେଇଗଲା। ତାପରେ ଏଥିରେ ପାଣି ଦେଇଦେବା। ହାଲକା ହାଲକା ପାଣି ଦେଇକି ଗୋଳେଇ ନେବେ, ନହେଲେ ବେଶୀ ପାଣି ଢାଳିଦେଲେ ପାଣିଆ ହେଇଯିବ। ଆଜି ମୁଁ ବନଉଛି ପରଟା, ଆଳୁ ପରଟା, କାହିଁକିନା ମା ଖାଇବେ। ମା ସବୁଦିନ ରୁଟି ଆଉ କ୍ଷୀର ଖାଉଛନ୍ତି, ତ ମୁଁ କହିନି ଆଜି ଆଳୁ ପରଟା ବନେଇଦେବି, ମା ଖାଇବେ। ସେଥିପାଇଁ ଆଜି ଆଳୁ ପରଟା ବନଉଛି। ଆଉ ଦୁଇରେ ମୋ ସାଙ୍ଗମାନଙ୍କୁ ବି ଜଣେଇଦେବି। ରେଡ଼ି ହେଇଗଲା ଏବେ ଖାଲି। ସାଙ୍ଗମାନେ, ଏଠି ଆମର ଆଳୁ ନାହିଁ ସିଝି ହେଇଗଲାଣି। ସାଙ୍ଗମାନେ, ପ୍ରଥମେ ମୁଁ ଗ୍ୟାସଟି ଅନ୍ କରିଦେବି। ତାପରେ କଢ଼ାଇ ବସେଇଦେଲି। ଏବେ ସେଥିରେ ତେଲ ଦେଇଦେବି, 2 ଚାମଚ ତେଲ। ଏବେ ତାକୁ ଟିକେ ନାଡ଼ି ଦେବେ। ଦେଇଥିଲି ଟମାଟୋ, ଅଦା ଆଉ ତେଜପତ୍ର। ତେଜପତ୍ର ବି ଏଥିରେ ପକାଇଦେବି। ତେଜପତ୍ରକୁ ପକେଇକି ବି ଟିକେ ନାଡ଼ି ନେବେ।
ସାଙ୍ଗମାନେ, ଟମାଟୋ ଯେଉଁ କାଟିଥିଲେ ଟମାଟୋକୁ ବି ଏଥିରେ ପକାଇ ନେବେ। ଅଧା ଚାମଚକୁ କମ୍ ଟିକେ ଲୁଣ ନେଇକି ସେଥିରେ ପକାଇଦେବେ, କାହିଁକିନା ଟମାଟୋ ସିଝିବ। ସାଙ୍ଗମାନେ, ଏଥିରେ ଟିକେ ଚିନି, ଗୋଟେ ଚାମଚ ଚିନି ପକାଇଦେବେ, କଲର୍ ଉଠିବ। ଭଲସେ କିନା କୋଟି ନେବେ। ତାପରେ ସାଙ୍ଗମାନେ, ଏଥିରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବି। ହଳଦୀ ଲଙ୍କାଗୁଣ୍ଡ ପକାଇଲା ପରେ ସାଙ୍ଗମାନେ, ଏଥିରେ ଯେଉଁ ଆଳୁ କାଟିକି ସିଝେଇଥିଲି ସେ ଆଳୁ ବି ଏଥିରେ ପକାଇଦେବା। ତ ସାଙ୍ଗମାନେ, ଏବେ ଆଳୁକୁ ଏମିତିକା କଟି ନେବେ, କାହିଁକିନା ରୁଟିରେ ଦେବେ ନା, ସେଇଥିପାଇଁ ଟିକେ କଟି କଟି ନେବେ, ଏମିତିକା ଏମିତିକା ଚକଟି ଦେବେ। ଏବେ ସାଙ୍ଗମାନେ, ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ପ୍ଲେଟ୍ରେ କାଢ଼ି ନେଇଛି। ତ ସାଙ୍ଗମାନେ, ଯେଉଁ ଅଟା ଚକଟିକି ରଖିଥିଲି ଅଟାକୁ ଏବେ ବେଲି ନେବା। ସାଙ୍ଗମାନେ, ମୁଁ ଯେଉଁ ରୁଟି ବେଲେଇଥିଲି ସେଥିରେ ସବୁ ପୂରେଇ ଦେବି। ଆଳୁ କଷା ଯେଉଁ କରିଥିଲି ସେଥିରେ ପୂରେଇ ଦେବି। ଏବେ ତାକୁ ରାଉଣ୍ଡ କରିକି ଏମିତି ମୋଡ଼େଇ ନେବେ। ପାଶ ବି ମୋଡ଼େଇ ନେବେ, କାହିଁକିନା ଖୋଲିଯିବ। ପାଶ ବି ଏମିତିକା ମୋଡ଼େଇ ନେବେ।
ରାଉଣ୍ଡ କରିକି ମୋଡ଼େଇ ନେଇଛି। ଏମିତି ରାଉଣ୍ଡ କରିକି ମୋଡ଼େଇ ନେଇକି ତାପରେ ମୋଡ଼େଇ ନେବି ପାଶ, କାହିଁକିନା ଖୋଲିଯିବ, ସେଥିପାଇଁ ମୁଁ ମୋଡ଼େଇ ନେବି। ଆପଣମାନେ ବି ସାଙ୍ଗମାନେ ମୋଡ଼େଇ ନେବେ, କାହିଁକିନା ଖୋଲିଯିବାର ସମ୍ଭାବନା ରୁହେ। ଏଇଟା ଦେଖାଥିବ। ଏମିତି କରି ପାଲଟି ନେବେ। ଏଟା ବି ଏମିତି ଉଲଟି ନେବେ। ଏମିତି ଆଉ ଥରେ ଉଲଟି ନେବେ। ଏମିତି ଏମିତି ପାଲଟେଇ ନେବେ, ଲାଲ କଲର୍ ଆସିଯିବ। ତାପରେ ଆପଣ ସେଥିରେ ଘିଅ ପକାଇ ଦେଇପାରିବେ। ମୁଁ ଘିଅ ପକାଇବି, ଆପଣ ଯଦି ଚାହିଁବେ ତ ରିଫାଇନ୍ ତେଲ ବି ପକାଇ ପାରିବେ। ରିଫାଇନ୍ ତେଲ ବି ଭଲ ଲାଗେ ଯେଉଁମାନେ ଘିଅ ଖାଉନଥିବେ। କଟିମା ଆମର ରେଡ଼ି ହେଇଗଲାଣି ଖାଇବା ପାଇଁ। ଛିଡ଼ା ହେଇକି ଦେଖୁଛି ହେଇଛି କି ହେଇନି।
ନା, ଘିଅ ପକାଉ ଦେଖୁଛି ଘିଅ ମାନେ। ବାଉ, କେତେ ସୁନ୍ଦର ଥୁଉଛି ତ।
ସାଙ୍ଗମାନେ, ଆମର ହେଇଗଲା। ଏବେ ମୁଁ ତାକୁ ହଟକେସ୍ରେ ରଖେଇଦେବି। ହେଇ ଆମର ଆଳୁ ପରଟା ବନେଇବା ସରିଗଲା। ମା ଏବେ ଖାଇକି ଦେଖିବେ କେମିତିକା ଲାଗୁଛି। ତ ମାଆଙ୍କ ପାଇଁ ସଜ କରିକି ଏଠି ରଖିଦେଇଛି ଆଳୁ ପରଟା। ଆଉ ଆମର ବାବୁ ଦେଇ ପଡ଼ିଥିଲେ ଫୁଚକା ଏକା। କଟିମା ଆମର ବସେଇକି ଖାଉଛି। ମା ଏଠି ବସିଛନ୍ତି। ମା, ପରଟା ଚାଖିକି କହିଲେ କେମିତିକା ଲାଗୁଛି?
ତ ଟିକେ ନାଲି ହେଇଗଲାଣି।
ଓକେ।
ଓକେ, ଭଲ ଲାଗୁଛି।
ଭଲ।
ସାଙ୍ଗମାନେ, ଆପଣମାନେ ବି ଆପଣଙ୍କ ଘରେ ଏମିତି ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ କମେଣ୍ଟରେ ଜଣେଇବେ କି କେମିତିକା ଲାଗୁଛି ବନେଇକି ଖାଇଲା ପରେ।
ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ ତ ଲାଇକ୍ ଦେବେ, ସେୟାର ଦେବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏତିକି କହି ରଖୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ହେଲା କି ସାଙ୍ଗମାନେ? ବାଏ।